ଆପଣ ଆୟୁଷ ଆଣିଥିଲେ ବାଣ୍ଟିବା ପାଇଁ, ଆପଣ ଫେରେଇ କେମିତି ନେଇଯିବେ? କହିଲେ, କ'ଣ କରିବା, କାମ ସରିଗଲାଣି। କହିଲେ, କିଛି ତ ଥିବ ନା? ହଁ, ଅଛି। କହିଲେ, କେତେ ଅଛି? ନା କହିଲେ, ଆଉ 160 ବର୍ଷ ଅଛି। ଇଏ ଚାରି ଜଣ ଯାଇଛନ୍ତି, ଆଗରେ ବଳଦ, ତା ପଛରେ ପେଚା, ତା ପଛରେ କୁକୁର, ତା ପଛରେ ମଣିଷ। ଭଗବାନ କହିଲେ, ଠିକ ଅଛି, ଯେତେବେଳେ ଚାରି ଜଣ ଆସିଛ, ଚାରି ଜଣ ମୁଁ ତ ପକ୍ଷପାତ କରିପାରିବିନି, ବାଣ୍ଟିକିରି ନେଇଯିବି। 40 ବର୍ଷ ବଳଦକୁ, 40 ବର୍ଷ କୁକୁରକୁ, 40 ବର୍ଷ ପେଚାକୁ, 40 ବର୍ଷ ମଣିଷକୁ ଦେଇଦେଲେ। ଯେତେବେଳେ 160 ବର୍ଷ ଦେଇ ଦେଇକି ପ୍ରଭୁ ଯାଉଛନ୍ତି, ବଳଦ କହିଲା, ପ୍ରଭୁ, ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ବାବା, ସରିଗଲା, ଆଉ କ'ଣ କାମ? କହିଲେ, ବଳଦ ଜୀବନ ବଡ଼ କଷ୍ଟକର ଜୀବନ ପ୍ରଭୁ, ଆପଣ ବୁଝିପାରିବେନି। ମୁଁ ଜନ୍ମ ହଉ ହଉ ମତେ ମୋ ମାଲିକ ବ୍ରତ କରୁଛି। କୁଣ୍ଡା ପାଣି ଖାଇକି ହଳ କରିବା ମୋର କାମ, ମୁଁ ଅନ୍ୟ କଥା କିଛି ଜାଣେ ନା। ମୁଁ କେବଳ ଯଦି ହଳ ନ କରିବି, ମୋ ପଛରେ ପାଞ୍ଚଣ ବାଜିବ। କୁଣ୍ଡା ପାଣି ଖାଇ ଜୀବନଟା ସାରା 40 ବର୍ଷ ଗୋଟେ ଯୁଗ କଟେଇ ପାରିବିନି ପ୍ରଭୁ। ଆଙ୍କ ସାଙ୍ଗରେ ବସିକିରି ଦିଥର ତିନିଥର ଜିନ୍ଦାବାଦ ପକେଇଛି, ମତେ କ୍ଷମା କରନ୍ତୁ, ମୋଠୁ 20 ବର୍ଷ ବାପସ କରିଦିଅନ୍ତୁ। ଭଗବାନ କହିଲେ, ତଥାସ୍ତୁ। କୁକୁର କହିଲା, ଆଜ୍ଞା, ଯଦି ଆପଣ ଫେରଉ ନଥାନ୍ତେ ମୁଁ କହିନଥାନ୍ତି। ଯେହେତୁ ବଳଦ ଭାଇ ଫେରେଇଲେଣି, ଆପଣ ନେଲେଣି, ମୋର ତ କୁକୁର ଜୀବନ। ମୁଁ ଯଦି କାହା ପତ୍ରରେ ମୁହଁ ମାରିଦେଲି, କାହା ଘରେ ମୁହଁ ମାରିଦେଲି, ଠୋକି ମୋ ମୁଣ୍ଡକୁ ବାହାରେ କିଏ ଦେବ? ମୁଁ କାହା ଘର ଭିତରକୁ ଯାଇପାରିବିନି। ମୁଁ ଏ ଅଲୋଡ଼ା ଜୀବନ ନେଇକି 40 ବର୍ଷ କାହିଁ ବଞ୍ଚିବି? ଆପଣ ମୋଠୁ ମଧ୍ୟ 20 ବର୍ଷ ନେଇଯାନ୍ତୁ। ଭଗବାନ କହିଲେ, ତଥାସ୍ତୁ। ପେଚା କହିଲା, ପ୍ରଭୁ, ବଳଦ ଭାଇ ଫେରେଇଲାଣି, କୁକୁର ଭାଇ ଫେରେଇଲାଣି, ମୁଁ ତ ଅଲକ୍ଷଣା ପେଚା, ଅଲୋଡ଼ା ପେଚା, ଅଶୁଭ ପେଚା, ମୋଠୁ ମଧ୍ୟ ଆପଣ 20 ବର୍ଷ। ପ୍ରଭୁ କହିଲେ, ତଥାସ୍ତୁ। କୁକୁର, ପେଚା, ବଳଦ ତିନି ଜଣ ଯାକ 60 ବର୍ଷ ଫେରେଇ ଦେଲା ବେଳେ ଭଗବାନଙ୍କୁ ମଣିଷ ହାତ ଯୋଡ଼ି କଲା, ପ୍ରଭୁ, ଦେଇଥିବା ଜିନିଷ କଣ ଫେରେଇକି ନେବେ, ପୁଣି ଟଲି ଭଡ଼ା ଦେବେ? ଇଏ ତ ସ୍ୱର୍ଗରୁ ନେଇକି ଆସିଛନ୍ତି, ପୁଣି ଫେରେଇକି ନେବେ? ସେ ଭୁଲ ଆପଣ କରନ୍ତୁନି, ମତେ ସବୁ ଦେଇଦିଅନ୍ତୁ। ବେଦରେ ଲେଖାଯାଇଛି ଶତାୟୁ ମାନବ, ମଣିଷର ଆୟୁଷ 100 ବର୍ଷ ବୋଲି ଲେଖା ଅଛି। 40 ବର୍ଷ ଭଗବାନ ସ୍ୱେଚ୍ଛାକୃତ ଭାବରେ ଦେଇଛନ୍ତି, ନାଟ କରିବା, ତାମସା କରିବା, ଖେଳ କରିବା, ଅଷ୍ଟପ୍ରହରୀ କରିବା, କୀର୍ତ୍ତନ କରିବା, କ୍ରିକେଟ ଖେଳିବା, ଯାହା କରିବା 40 ବର୍ଷ ଭିତରେ। 40 ବର୍ଷ ଯେତେବେଳେ ଆରମ୍ଭ ହେଉଛି, ବାପା ଯୋଉ ଘର କରିଥିଲେ ସେଥିରୁ ପାଣି ଗଳିଲାଣି। ପୁଅ ଯାଇଛି ଇଞ୍ଜିନିୟରିଂ ପାଠ ପଢ଼ିବାକୁ, ପଇସା ଦେବାକୁ ପଡ଼ିବ। ଝିଅ ପାଇଁ ଜୋଇଁ ଠିକ୍ କରିବାକୁ ପଡ଼ିବ। ବଳଦ ଭଳି ଜୀବନଯାପନ କରୁଛି, ଯାହା ରୋଜଗାର କରୁଛି ପୁଅ ପାଇଁ ଅଲଗା, ଝିଅ ପାଇଁ ଅଲଗା, ଘର ପାଇଁ ଅଲଗା, ବନ୍ଧୁ ପାଇଁ ଅଲଗା। ପାନ ଖଣ୍ଡେ ଖାଇଲେ ତିନିଥର ଭାବୁଛି, ଗୋପାଳ ନିଲସ ଖାଇବି ନା ଗୁଣ୍ଡିରେ ଚଳେଇଦେବି। 40ରୁ 60 ବଳଦଠୁ ମାଗିକି ଆଣିଛି। ଯେତେବେଳେ 60 ବର୍ଷ ହେଉଛି, ଆଖି କୋଳରା ପଡ଼େ, କୁକୁର ଭଳି ଜୀବନଯାପନ କରୁଛି, ଦାଣ୍ଡ ଘରେ ବସୁଛି, ଭିତରକୁ ଯାଇପାରୁନାହିଁ। ଯେତେବେଳେ ଭିତରକୁ ବସୁଛି, ଖଣ୍ଡିକାଶ ମାରି ବସୁଛି। ପୁଅ ବୋହୂ କେମିତି ଅବସ୍ଥାରେ ଥିବେ, ଘରୁ କେମିତି ବସିଛନ୍ତି। ଯିଏ ଆସୁଛନ୍ତି ସବୁ ବୁଢ଼ାକୁ ଆଉ କେହି ପଚାରନ୍ତି, କହୁଛନ୍ତି ଡାକ ପିଅନ ଆସିଛି, ତାର ସତ୍ୟନାରାୟଣ ପୂଜା। ଯିଏ ପୁଅକୁ ଡାକୁଛନ୍ତି, ବୁଢ଼ା ଖାଲି ଦାଣ୍ଡ ଘରେ ବସିଛି, କୁକୁର ଭଳିଆ ଖାଲି ଖବର ଦଉଛି, ଭା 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 ଭା। 80 ବର୍ଷ ଯେତେବେଳେ ହେଉଛି, ଗୋଡ଼ ହାତ ନେଡ଼ା ପଡ଼ିଯାଉଛି, ଆଖି କୋରଡ଼ା ପଡ଼ିଯାଉଛି। ଯୋଉଠି ବଡ଼ ପାସ୍ କରୁଛି ସେଇଠି ସାନ ପାସ୍ କରୁଛି। ପୁଅ ବୋହୂ ନାତି ନାତୁଣୀ ସମସ୍ତେ ମୃତ୍ୟୁ ଚିନ୍ତା କରୁଛନ୍ତି। ନାତି ନାତୁଣୀ ମାନେ କହୁଛନ୍ତି, ମୋ ବାପା ଜେଜେବାପାଟା ଚଞ୍ଚଳ ମରନ୍ତା କି, ଏ ଘରଟାକୁ ସଫା କରି ଆମେ ଷ୍ଟଡି ରୁମ୍ କରି ଟିଭିଟାକୁ ଏଇଠି ରଖନ୍ତୁ। ପୁଅ କହୁଛି, ବାପା ଗଲାଣି ମେଡିକାଲ, 6 ମାସ ହେଲାଣି, ସବୁବେଳେ ଯାଉଛନ୍ତି, ଡେଲି ଖର୍ଚ୍ଚ ହଉଛି, ବାପା ଏଥର ଯାଇଛନ୍ତି, ନ ଆସନ୍ତେ କି? ବୋହୂ ମତେ ଚିନ୍ତା କରୁଛି, ଅଲକ୍ଷଣ ବୁଢ଼ାଟା କେବେ ମରିବ, ମତେ ଛଟପଟ କରି ମାଇଲା। 80ରୁ 100 ପର୍ଯ୍ୟନ୍ତ ସମସ୍ତେ ମୃତ୍ୟୁ ଚିନ୍ତା କରନ୍ତି, କାହିଁକି ନା ଆପଣ ମାଗିକିରି ବେଚାରା ଆୟୁଷ ଆଣିଛନ୍ତି। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସମସ୍ତଙ୍କର କର୍ମ ସମାପନ ହେଲା ପରେ ସମସ୍ତେ ଯିବେ। କହିଲେ, ରୁକ୍ମଣୀ ମୋର ପତ୍ନୀ ହେଲେ ମଧ୍ୟ ତା ଭିତରେ ଯୋଉ ଅହଙ୍କାରର ଅଙ୍କୁରୋଦ୍ଗମ ହେଇଛି, ଯେତେବେଳେ ସମ୍ପଦ ମଣିଷ ପାଖକୁ ଆସେ, ସମ୍ପତ୍ତି ଆସେ, ସନ୍ତତି ଆସେ, ପ୍ରତିଷ୍ଠା ଆସେ, ବୈଭବ ଆସେ, ଐଶ୍ୱର୍ଯ୍ୟ ଆସେ, ଧନ ଆସେ, ଲୋକ ମନରେ ଗର୍ବ ହୁଏ। ଏଣୁ ସମ୍ପଦେ ଅନ୍ଧ ଲୋକେ ମୋତେ ନ ଭଜନ୍ତି ବିମୁଖେ।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଏଣୁ ସମ୍ପଦେ ଅନ୍ଧ ଲୋକେ ମୋତେ ନ ଭଜନ୍ତି ବିମୁଖେ।
ମତେ ରଜନ୍ତି ବିମୁଖେ, ମତେ।
ଧନୀ ବନ୍ଧୁ ବୋଲି ଶୁଣିଛନ୍ତି? ଭଗବାନଟା ଦୁଃଖୀ ବନ୍ଧୁ ବୋଲି ଆପଣ ଶୁଣିଛନ୍ତି? ଭଗବାନ କୋଉଠି ସୁଖୀ ବନ୍ଧୁ ବୋଲି ଶୁଣିଛନ୍ତି? ଭଗବାନ ଯେତେବେଳେ ଆସନ୍ତି, ଦୀନମାନଙ୍କ ପାଇଁ ଆସନ୍ତି, ଦୁଃଖୀମାନଙ୍କ ପାଇଁ ଆସନ୍ତି। ଯେଉଁମାନେ ଦୁଃଖ ସହନ୍ତି, ଯେଉଁମାନେ ଦୀନ, ଯେଉଁମାନେ ଦରିଦ୍ର, ସେଇମାନଙ୍କର ହେଉଛନ୍ତି ଭଗବାନ। କହିଲେ, ରୁକ୍ମଣୀ, ତୁମେ ତ ଭୀଷ୍ମଙ୍କ ନନ୍ଦିନୀ, ତୁମେ ତ ରାଜାଙ୍କର ଝିଅ, ତୁମେ ଗୋଟେ ଗୋପାଳ, ଦରିଦ୍ର ଗୋପାଳ ପାଖକୁ କାହିଁକି ଆସିଲ? ଏଣୁ ସମ୍ପଦେ ଅନ୍ଧ ଲୋକେ ମୋତେ ନ ଭଜନ୍ତି ବିମୁଖେ।
ମତେ ନ ଭଜନ୍ତି ବିମୁଖେ, ମତେ ନ ଭଜନ୍ତି ବିମୁଖେ।
ଶୁଣ ସୁନ୍ଦରୀ ଶାସ୍ତ୍ର ବାଣୀ, ବେଦ ଆଗମେ ପରିମାଣି।
ବେଦ ଆଗମେ ପରିମାଣି, ବେଦ ଆଗମେ ପରିମାଣି।
ବର କନ୍ୟାର ବିବାହ କାଳେ ବୟ ସମ୍ପଦ
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ମତେ ବରିଲୁ କିସ ଦେଖି, ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ।
ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ, ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ।
ଏବେ ଏମନ୍ତ ତୁହି କର ଆତ୍ମାର ଅନୁରୂପେ ବର।
ଆତ୍ମାର ଅନୁରୂପେ ବର, ଆତ୍ମାର ଅନୁରୂପେ ବର।
ଉତ୍ତମ ରାଜପୁତ୍ର ଦେଖି ନାରୀ ଜନ୍ମ କର ସୁଖୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ରୁକ୍ମିଣୀ, ତୁମେ ଯଦି ଚାହୁଁଛ, ରାଜପୁତ୍ର ମାନଙ୍କୁ କାହାକୁ ବିବାହ କରିବାକୁ ଚାହୁଁଛ, ଯାହା ନା କହିବ ମୁଁ ତାକୁ ବିବାହ କରିଦେବି। ଉଦାହରଣ ଦେଇ ପ୍ରଭୁ କହିଲେ, ଭୀଷ୍ମ ଯେତେବେଳେ ଅମ୍ବା, ଅମ୍ବାଳିକା, ଅମ୍ବିକାକୁ ଆଣିକି ଆସିଲେ, ଅମ୍ବାଳିକା ଚାହିଁଲେ ଯେ ଭୀଷ୍ମକୁ ବିବାହ ନ କରିବା ପାଇଁ, ଭୀଷ୍ମ ତାକୁ ଫେରେଇ ଦେଇଥିଲେ। ତେଣୁ ଯଦି ଆଜି ତୁମେ ମଧ୍ୟ ଚାହୁଁଛ ମୋ ପାଖରେ ନ ରହିବା ପାଇଁ, ମୁଁ ମଧ୍ୟ ସେଥିରେ ରାଜି। ଇଏ କଥା ଯେତେବେଳେ ପ୍ରଭୁ କହିଛନ୍ତି, ଯେମିତି କଦଳୀ ଗଛକୁ ହାଣିଦେଲେ କଦଳୀ ଗଛ ପଡ଼ିଯାଏ, ସେମିତି ରୁକ୍ମିଣୀ ହଠାତ୍ ପଡ଼ିଗଲେ। ଆଉ ଯଦି ପ୍ରଭୁକୁ ଧରି ନ ପକେଇଥାନ୍ତେ, ତାହେଲେ ରୁକ୍ମିଣୀ ଅଚେତ ହେଇଯାଇଥାନ୍ତେ। କହିଲେ, ପ୍ରଭୁ, ଆପଣ ଏକଥା ଚିନ୍ତା କରିପାରିଲେ କେମିତି? କହିଲେ, ମୁଁ ଚିନ୍ତା କରିନି ରୁକ୍ମଣୀ, ଯାହା ମନରେ ଯେତେବେଳେ ଅହଙ୍କାର ଆସେ, ଯାହା ମନରେ ଯେତେବେଳେ ଗର୍ବ ଆସେ, ସେ ମୁଁ ହଉଛି ଗର୍ବ ଗର୍ବ ଅହମିକା, ଅହଙ୍କାର ଯେତେବେଳେ ଯାହା ଭିତରେ ଆସିଛି। ରାମାୟଣ ଗୋଟେ ସୁନ୍ଦର କଥା ଆସେ। ରାମ ରାବଣ ଯୁଦ୍ଧ ଚାଲିଛି। ରାମ ରାବଣ ଯୁଦ୍ଧ ବେଳେ ବହୁତ ସୈନ୍ୟ ମରୁଛନ୍ତି ରାବଣର। ରାବଣ ସେଠୁ ଚିନ୍ତା କଲା, ମୋ ଭାଇ ଯଦି କୁମ୍ଭକର୍ଣ୍ଣ ଏ ଯୁଦ୍ଧରେ ଯୁଦ୍ଧ କରିବ, ତାହେଲେ ହୁଏତ ମୁଁ ଯୁଦ୍ଧ ଜିତି ଯାଇ ପାରେ। ଆପଣ ସମସ୍ତ ନାମ ପଛରେ ଗୋଟେ ରହସ୍ୟ ଅଛି। କୁମ୍ଭକର୍ଣ୍ଣ 6 ମାସେ ଖାଏ, 6 ମାସେ ଶୁଏ। ଆପଣମାନେ ନିଜ ଛାତିରେ ହାତ ଦେଇ କୁହନ୍ତୁ, ଯୋଉଟା ଦେବତା ମାନଙ୍କର 100 ବର୍ଷ, ସେଟା 100 ବର୍ଷ ମଣିଷର ସେଟା ଗୋଟିଏ ବର୍ଷ। ଦେବତା ମାନଙ୍କ ଯୋଉଟା ବର୍ଷ, ମଣିଷର ସେଟା ଦିନେ। ଯଦି ଗୋଟେ ଦିନରେ ଆପଣ ଦିନରେ କେତେ ଜଣ ଶୁଅନ୍ତି କୁହନ୍ତୁ? ଦିନରେ ଗଣ୍ଡେ ଖାଇକି ଶୋଉଛନ୍ତି ନା ଶୋଉନାହାନ୍ତି? ତ ଆଜି ବି ଆମ ଭିତରେ କୁମ୍ଭକର୍ଣ୍ଣ ଅଛି। ଯୋଉମାନେ ଦିନରେ ଶୁଅନ୍ତି ସେମାନେ କୁମ୍ଭକର୍ଣ୍ଣ। ତ କୁମ୍ଭକର୍ଣ୍ଣ 6 ମାସ ଖାଇ 6 ମାସ ଶୁଏ ଅର୍ଥ ଆମେ ସମସ୍ତେ ରାତିରେ ଶୋଇବା କଥା, ଦିନରେ ବି ଶୁଅନ୍ତି। ଦିନରେ କାମ କରିବା କଥା, ରାତିରେ ରାତି। ଏବେ ପିଲାମାନଙ୍କୁ ଆପଣ ଦେଖନ୍ତୁ, ଆପଣ ଯୋଉ ପିଲାକୁ ଦେଖିବେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି, ମୋବାଇଲ ଗୋଟେ ଧରିଛି, ସେ ରାତି 2ଟା 3ଟା ପର୍ଯ୍ୟନ୍ତ ପାଠ ପଢୁଛି। କଣ କରୁଥିଲୁ ନା ଚାଟିଂ କରୁଛି। ରାତି 2ଟା 3ଟା ବେଳେ ପାଠ ପଢୁଥିବା ପିଲାଙ୍କର ପାଠ କେବେ ହବ ନାହିଁ, ମୋଠୁ ଲେଖିକି ରଖନ୍ତୁ। ପ୍ରାତଃ ସମୟରେ ପାଠ ପଢିଲେ ପ୍ରାତଃ ମନେ ରହିବ। ସକାଳୁ ପାଠ ପଢିବା କଥା ପଢିବା ଦରକାର। ରାତି 3ଟା ପର୍ଯ୍ୟନ୍ତ ପାଠ ପଢିବେ, ଦିନମାନେ ଶୋଇବେ, ଉଠିବେ 9ଟା ବେଳକୁ, 10ଟା ବେଳକୁ କୁମ୍ଭକର୍ଣ୍ଣ। ତ ରାବଣ ଚିନ୍ତା କଲା ଯେ କୁମ୍ଭକର୍ଣ୍ଣ ଉଠିବ ଏବଂ କୁମ୍ଭକର୍ଣ୍ଣ ମୋର ସହାୟ ହବ, କୁମ୍ଭକର୍ଣ୍ଣ ମତେ ସହଯୋଗ କରିବ, ତାହେଲେ ମୁଁ ରାମକୁ ପରାସ୍ତ କରିପାରିବି। କୁମ୍ଭକର୍ଣ୍ଣକୁ ଉଠେଇବାକୁ ହେଲେ ତାକୁ ମଦ ଦରକାର, ତାକୁ ମାଂସ ଦରକାର। ଆପଣ ଆଜିକାଲି ଯଦି କୋଉଠି ଭାଗବତ କରିବେ କି ପ୍ରବଚନ କରିବେ, ସେମିତି ହବନି। ଯଦି ଭୋଜନର ବ୍ୟବସ୍ଥା କରିବେ ତାହେଲେ ଲୋକ ହୁଏତ ତାଳି ମାରି ପାରନ୍ତି, ଘଣ୍ଟେ 2 ଘଣ୍ଟା ବସି ପାରନ୍ତି। ଯଦି ଭୋଜନ ନାହିଁ ତାହେଲେ ଭଜନ ହେଇପାରିବ ନାହିଁ। କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ ଖାଦ୍ୟ ଦରକାର, ମାଂସ ଦରକାର, ମଦ ଦରକାର। ବଛା ବଲ୍ଲା ଧନୁ ଶର ନେଇ ରାବଣ କୁମ୍ଭକର୍ଣ୍ଣକୁ ଉଠେଇଲା। କୁମ୍ଭକର୍ଣ୍ଣ ନିଦରୁ ଉଠିଲା ବେଳେ ଆଗେ ମଦ ପିଇଲା, ତାପରେ ଖାଇଲା। ଆଖି ମଳି ମଳି ପଚାରିଲା, ଭାଇ, ଏ ଅବଳାରେ ମତେ କାହିଁକି ଉଠେଇଲୁ? ଆପଣ ଖରାବେଳେ ଯୋଉ ଲୋକ ଶୋଇଥିବ ତାକୁ ଉଠେଇବେ, ସେ ବିଗିଡ଼ିବ ବେଶୀ। ମୁଁ ନିଦଟା ଭାଙ୍ଗିଦେଲି।
ରାତିରେ ହୁଏତ ବିପତ୍ତି ପଡ଼ିଲେ ଜଣେ ଉଠି ଯାଇପାରେ, କିନ୍ତୁ ଖରାବେଳେ ଯିଏ ଶୋଇଛି ତାକୁ ଯଦି ଆପଣ ଉଠେଇବେ ସେ ସମ୍ଭାଳା କରିବେ। କୁମ୍ଭକର୍ଣ୍ଣ ଉଠି ପଚାରିଲା, ଭାଇ କଣ ହେଲା? ନା ଉଠ। କହିଲେ କଣ ପାଇଁ? ନା ଝଗଡ଼ା ହେଇଛି। କହିଲା କାହା ସାଙ୍ଗରେ? ନା ରାମ ସାଙ୍ଗରେ। କହିଲେ ବାବା, ରାମ ତ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ସାଙ୍ଗରେ ଆମର ଝଗଡ଼ା କଣ? କହିଲା ତୁ ଏତେ କଥା କାହିଁ ପଚାରୁଛୁ? କହିଲା ତଥାପି କାରଣ ନ ଜାଣିଲେ ମୁଁ ଠେଙ୍ଗା କାହିଁ ଧରିବି ତୋ ପାଇଁ? ତୁ କହ କଣ ଝଗଡ଼ା ରାମ ସହିତ ତୋର? ନା ରାମର ସ୍ତ୍ରୀ ସୀତାକୁ ମୁଁ ଅପହରଣ କରିଛି। କହିଲା କିରେ ଚଣ୍ଡାଳ, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କ ପତ୍ନୀ ଜଗତଜନନୀ ଭକ୍ତିମୟୀ ମା ସୀତା, ତାଙ୍କୁ କାହିଁ ଅପହରଣ କଲୁ? କହିଲେ କୁମ୍ଭକର୍ଣ୍ଣ, ତୁ ମୋ ଭାଇ ନା ମୁଁ ତୋ ଭାଇ? ନା ଭାଇ ତୁମେ ବଡ ଭାଇ, ମୁଁ ସାନ ଭାଇ। କହିଲେ ତୁ ମୋ କଥା ମାନିବୁ ନା ମୁଁ ତୋ କଥା ମାନିବି? କହିଲେ ବଡ ଭାଇ, ମୁଁ ତୁମ କଥା ମାନିବି ଯେ ତଥାପି ମତେ କୁହ ତୁମର ଦରକାର କଣ? ନା ମୋର ସୀତା ଦରକାର। କହିଲେ ଯୁଦ୍ଧ କରି ସୀତା ଦରକାର ନା ବିନା ଯୁଦ୍ଧରେ ସୀତା ଦରକାର? ଯଦି ବିନା ଯୁଦ୍ଧରେ ସୀତା ମିଳିଯିବ ମୁଁ ଯୁଦ୍ଧ କରିବି କାହିଁକି? କହିଲେ ବିନା ଯୁଦ୍ଧରେ ସୀତା ମିଳିବା କଣ ସମ୍ଭବ? କହିଲେ, ଚେଷ୍ଟା କରିବା। କୁମ୍ଭକର୍ଣ୍ଣର କଥାଟା ରାବଣ ମନକୁ ପାଇଲା। ରାବଣକୁ ଡାକିନେଲା କୁମ୍ଭକର୍ଣ୍ଣ, କାନରେ ଫୁସଫୁସି କହିଲା, ଭାଇ ତୁ ତ ମାୟାବୀ, ତୁ ତ ବହୁ ରୂପ ଧାରଣ କରିପାରୁ ନାହଁ। କହିଲା ଗୋଟେ କାମ କର, ତୁ ରାମ ବେଶ ହେଇଯା। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମଂ ରଘୁବଂଶନାଥମ। କହିଲେ ରାମାନନ୍ଦୀ ଚିତା କାଟେ, ନୀଳାମ୍ବୁଜ ବେଶ ଧାରଣ କର, ପୀତାମ୍ବରୀ ପାଟ ପିନ୍ଧି, ଧନୁ ଧର, ଶର ଧର, ଧନୁଶର ଧରି ସୀତାଙ୍କ ଆଗକୁ ଚାଲିଯା। ସୀତା ଯେତେବେଳେ ଦେଖିବେ ଯେ ତୁ ରାମ, ତାହେଲେ ତତେ ଆଲିଙ୍ଗନ କରିବେ, ତୋର ଉଦ୍ଦେଶ୍ୟ ପୂରଣ ହେଇଯିବ। କହିଲେ ଆରେ କୁମ୍ଭକର୍ଣ୍ଣ, ମୁଁ ବଡ଼ ନା ତୁ ବଡ଼? ନା ତୁମେ ଭାଇ ବଡ଼। କହିଲେ ତୁ ଯୋଉ କଥା କହୁଛୁ ମୁଁ ତାକୁ 6 ଥର ଟେଷ୍ଟ କରିସାରିଲିଣି। କହିଲେ ଯେତେବେଳେ ମୁଁ ରାବଣ ବେଶ ହଉଛି ସେତେବେଳେ ମନ୍ଦୋଦରୀ ମଧ୍ୟ ମତେ ମା ଭଳି ଦେଖାଯାଉଛି। ଆନନ୍ଦ ଏକ ବାର ହରି ହରି ବୋଲ। କହିଲେ ରାମ ନାମରେ କେତେବେଳେ ନକଲ କରାଯାଇ ପାରିବ ନାହିଁ। ଆପଣ ବେଶଟାକୁ ନକଲ କରିଦେବେ, ଚିତାଟାକୁ ନକଲ କରିଦେବେ, ଚୁଟିଟାକୁ ନକଲ କରିଦେବେ, ଦାଢ଼ିଟାକୁ ନକଲ କରିଦେବେ, ନାମଟାକୁ କେତେବେଳେ ନକଲ କରିପାରିବେନି। ମୁଖରେ ହୋଇଛି ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବ,
ମାୟା ମୁଖେ ଦେଉ ଚୁମ୍ବ।
ମୁଖରେ ହୋଇଛି ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବ, ମାୟା ମୁଖେ
ଦେଉ ଚୁମ୍ବ।
ଝରି ଝରି ନୀର ସରି ସରି ଯିବ,
ଝରି ଝରି ନୀର ସରି ସରି ଯିବ,
ତୁଚ୍ଛା ହୋଇଯିବ କୁମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ,
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
ସଂସାରେ ସେ ମେରୁ କୁମ୍ଭରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଦମ୍ଭ,
ହରିବୋଲ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ମୁଖରେ ହୋଇଛି ମିଛୁଆ ବେମାରୀ। ଆମ ସମସ୍ତଙ୍କର ଗୋଟିଏ ରୋଗ ହେଇଛି, ତା ହଉଛି ମାଉଥ କ୍ୟାନ୍ସର। ପାଟିରେ କ୍ୟାନ୍ସର ହେଇଛି କଣ ନା ମିଛ କହିବା। ନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୁଃଖ ପରେ ଦୁଃଖ ଯେବେ ହୋଇବ, ଗାଅ।
ପରେ ଦୁଃଖ ଯେବେ ହୋଇବ,
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଆହେ ଛନ୍ଦା ଚରଣ ନେଲି ଶରଣ,
ଛନ୍ଦା ଚରଣ ନେଲି ଶରଣ,
ତୁମ୍ଭ ଛଡ଼ା ଆଉ କିଏ ରଖିବ?
ତୁମ୍ଭ ଛଡ଼ା ଆଉ କିଏ ରଖିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଆଉ ହରି ନାମ କେବେ ଭଜିବ?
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 ତାଳି ମାରି କେବେ ନାମ କରିବ?
ତାଳି ମାରି କେବେ ନାମ କରିବ?
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।